ଆଜି ମୁଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ବନ୍ୟା ଅଞ୍ଚଳ ପରିସ୍ଥିତିକୁ ଅନୁଧ୍ୟାନ କରିଛି। ମୋ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଦେବରଞ୍ଜନ କୁମାର ସିଂ ମଧ୍ୟ ଉପସ୍ଥିତ ଥିଲେ। ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଏସବୁ ଜିଲ୍ଲାଗୁଡ଼ିକର ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ବ୍ଲକ ଅଞ୍ଚଳକୁ ଆମେ ପରିଦର୍ଶନ କରିକି ତାରି ଉପରେ ସ୍ଥିତି ଅନୁଧ୍ୟାନ କଲୁ। ଅନୁଧ୍ୟାନରୁ ଯାହା ଜଣାପଡ଼ିଛି, ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର, ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକ ଧାମନଗର ଏବଂ ଭଣ୍ଡାରୀପୋଖରୀ ଏବଂ ସେଇଭଳି ଭାବରେ ଯାଜପୁର ଜିଲ୍ଲାର ଦୁଇଟି ବ୍ଲକ ଯାଜପୁର ଏବଂ ଦଶରଥପୁର, ଏ ବ୍ଲକ ପ୍ରଭାବିତ ହେଇଛି। ତିନୋଟି ଜିଲ୍ଲାର ମୋଟ ଆଠଟି ବ୍ଲକ ଏଥିରେ ପ୍ରଭାବିତ ଭିତରେ ଅନ୍ତର୍ଭୁକ୍ତ ଅଛି। ଆଉ କିଛି ଅଞ୍ଚଳର ବି, କିଛି ବ୍ଲକର ଅଞ୍ଚଳ ବି ଅଛି ଯେଉଁଥିରେ ଅଳ୍ପ ଅଳ୍ପ ପ୍ରଭାବିତ ମଧ୍ୟ ଏଥିରେ ଅଛି। ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ହେଇଥିଲେ ମଧ୍ୟ ସେଭଳି ଭାବରେ ପ୍ରଭାବିତ ହେବାର ଏପର୍ଯ୍ୟନ୍ତ ଖବର ସାମ୍ନାକୁ ଏତେଟା ଆସିନାହିଁ। ଏ ତିନିଟି ଜିଲ୍ଲାରେ 81ଟି ଗାଁ ପ୍ରଭାବିତ ହେଇଛି ଏବଂ ପ୍ରାୟ ସେଥିରେ 30,000ରୁ ଅଧିକ ଲୋକ ପ୍ରଭାବିତ ମଧ୍ୟ ହେଇଛନ୍ତି। କେନ୍ଦୁଝର ଜିଲ୍ଲା ବ୍ୟତୀତ ଯେଉଁ ତିନିଟି ଜିଲ୍ଲାର ପ୍ରଭାବିତ ସ୍ଥାନରୁ ମୋଟ 5869 ଜଣ ଲୋକଙ୍କୁ ଏଭାକୁଏଟ୍ ବା ସ୍ଥାନାନ୍ତର କରାଯାଇଅଛି। ବର୍ତ୍ତମାନ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି ଏବଂ ସେଭଳି ମଧ୍ୟ କୌଣସି ପ୍ରକାରର ପରିସ୍ଥିତି ଅସୁବିଧାରେ ନାହିଁ ବା ନିୟନ୍ତ୍ରଣ ବାହାରେ ନାହିଁ। ଏବଂ ବିଶେଷ କରିକି ବାଲେଶ୍ୱର ଜିଲ୍ଲା ଅଞ୍ଚଳର ସୁବର୍ଣ୍ଣରେଖା ନଦୀ ଏବଂ ଜଳକା, ଏ ଦୁଇଟି ନଦୀରେ ପାଣି ମଧ୍ୟ କମି ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିପଦ ସଂକେତ ଠାରୁ ବହୁ ତଳରେ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।